ଠିକ ଅଛି, ସେତିକି ତାହେଲେ ହେ ଅଗ୍ନି ସଂଯୋଗ କର, କାରଣ ମୁଁ ତାର ମୃତ୍ୟୁ ଚାହେଁ।
ମୁଁ ମରିଯିବି।
ତାର ଲାଙ୍ଗୁଡ଼ରେ ତାହେଲେ ଭାଇ ଅଗ୍ନି ସଂଯୋଗ କରିବା ପୂର୍ବରୁ ତାକୁ ନାଗଫାସ ବନ୍ଧନ ମୁକ୍ତ କରିଦିଏ।
ମୁଁ ମରିଯିବି।
କଣ କରିବା ଏକାନ୍ତ ଆବଶ୍ୟକ ମାଙ୍କର,
ମରିଯିବି।
କାରଣ ମୋର ପିଲାମାନେ ଏପରି ଛାଡ଼ିଦିଅ ଛାଡ଼ିଦିଅ ବୋଲି କରୁଥିଲେ ଚିତ୍କାର ସେଠାରେ।
ତୁ ମରିଯା, ତୋ ନାକରେ ନିଆଁ ଲାଗିବା ତଳେ ତୁ ଜଳିକି ପାଉଁଶ ହେଇଯିବୁ।
ତୁ ମୋ ପୁଅକୁ ତୋ ସଖୀ ବାଡେଇ।
ବିଳମ୍ବ କରୁଛୁ କାହିଁକି?
ମୁଁ ମରିଯିବି।
ଆୟ ଅପଦାର୍ଥ।
ମରିଗଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମରିବୁ ତ ଏ ଲଙ୍କା ପ୍ରିୟ ପାଇଁ ସଲିଳ ସମାଧି।
ମୁଁ ମରିବିନି, ମୁଁ ମରିବିନି। ହନୁମନ୍ତ ଭଳି ଶୁଣରେ ପାମର, ତୁ ଶୁଣରେ ପାମର। ସବୁ ବୁଦ୍ଧି ରହିଲା ଏ ଲାଙ୍ଗୁଡ଼ ଭିତର, ଏଇ ଲାଙ୍ଗୁଡ଼। ଅପେକ୍ଷା କର ରାକ୍ଷସ, ରାଜା ହୋଇ ମତେ ସେ ତାର ନାଭି କରିଦେବି। ଏଇ ମୁହୂର୍ତ୍ତରେ ସ୍ୱର୍ଣ୍ଣମୟ ଲଙ୍କାପୁର ପୋଡ଼ି ଜାଳି କରିଦେବି ଭସ୍ମ।
ସ୍ୱର୍ଣ୍ଣମୟ ଲଙ୍କାପୁର ପୋଡ଼ିଦେବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୁଷ୍ଟ ରାକ୍ଷସ ଜାଣିନଥିଲା ରାମ ଭକ୍ତ ହନୁମାନର ପରାକ୍ରମ କେତେ। ଲାଙ୍ଗୁଳରେ ଭାବିଥିଲା ଅଗ୍ନି ଲଗାଇଦେଲେ ମୁଁ ମରିଯିବି। ଆରେ ମୂର୍ଖ, ମୁଁ ଉପାୟ କରିଥିଲି କିପରି ତୋର ସ୍ୱର୍ଣ୍ଣମୟ ଲଙ୍କାପୁର ପୋଡ଼ି ଜାଳି ଭସ୍ମ କରିଦେବା ପାଇଁ। ଠିକ ଅଛି, ଏ ସ୍ୱର୍ଣ୍ଣମୟ ଲଙ୍କାପୁର ଯେତେବେଳେ ପୋଡ଼ି ଯାଇଛି, ନ କରି ବିଳମ୍ବ ଛୁଟି ଯିବି ପ୍ରଭୁ ଶ୍ରୀରାମ ନିକଟେ। ହଁ, ପ୍ରଭୁ ମୋର ଫେରିବା ପଥକୁ ଚାତକ ପକ୍ଷୀ ପରା ଚାହିଁ ବସିଥିବେ। ନା ନା, ଏଇ ମୁହୂର୍ତ୍ତରେ ଅଗାଧ ସାତ ସମୁଦ୍ର ପାର ହୋଇ ଯିବି ପ୍ରଭୁ ରାମଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେଠୁ ଆନନ୍ଦରେ ଜାଣୁ ପବନ ନା।
ପ୍ରଭୁଙ୍କର ନାମ ଧରି ଅଗାଧ ସାତ ସମୁଦ୍ର ପାର ହୋଇ ସମୁଦ୍ର କୂଳରେ ହେଲି ଉପଗତ। ହେଲେ ବୀରମାନଙ୍କୁ କହିଥିଲି, ମୁଁ ଲଙ୍କାପୁର ନ ଫେରିବା ଯାଏ ଥିବ ଅପେକ୍ଷାରେ ମୁଁ ନା ଯାଉଛି। ନକରି କାଳ ବିଳମ୍ବ ପ୍ରଭୁଙ୍କୁ ମୁଁ କରିବି ସେ। ହଁ, ଜଣାଇବି ପ୍ରଭୁଙ୍କୁ ମୁଁ ସତୀଙ୍କ ସନ୍ଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।